ଓଁ କର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନମୋଦଗନ୍ଧଲୁବ୍ଧಂ ବ୍ୟାଲୁଳଗଣ୍ଡସ୍ଥଳಂ ଦନ୍ତାଘାତବିଦାରିତରୁଧିରୈ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତାଂ ଗଣପତେ ଶ୍ରୀପ୍ରଦୋ କାମଦಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି କାର୍ତ୍ତିକ ମାସ 30 ଦିନ, ନଭେମ୍ବର 16 ତାରିଖ, ଶନିବାର, କୃଷ୍ଣପକ୍ଷ, ଚତୁର୍ଥୀ ତିଥି, ଆରଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି, ଯୋଗିନୀ ନୈଋତ୍ୟ କୋଣରେ ଅଛନ୍ତି। ତେବେ ନୈଋତ୍ୟ ଓ ଦକ୍ଷିଣ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ମୂଳା ଏବଂ ବିଲ୍ୱ ଭକ୍ଷଣ ନିଷେଧ କରାଯାଇଛି, ଏହା ଦେହ ପକ୍ଷେ କ୍ଷତିକାରକ। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଛନ୍ତି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ ଅଛି। କଠୋର ପରିଶ୍ରମ କରିବେ, ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ହେବ। ତେବେ ଆଜି ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଦିନଟି ଭଲରେ କଟିବ। ବ୍ୟବସାୟୀ, ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ମଧ୍ୟ ଖୁବ୍ ସମୟ ଭଲ ଅଛି। ମହିଳାମାନେ ମଧ୍ୟ ଆଜି ଭଲରେ ସମୟ କାଟିବେ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ମନରେ ବିଷାଦଗ୍ରସ୍ତ ଦେଖାଦେବ ଏବଂ ପରାଧୀନତା ଅନୁଭବ କରିବେ। ଅଯଥା କିଛି ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି। ମହିଳାମାନେ ଆଜି କୌଣସି ରୋଗ ପୀଡ଼ା ବା ଯନ୍ତ୍ରଣାର ଶିକାର ହୋଇପାରନ୍ତି ଏବଂ ମାନସିକ ଭାରସାମ୍ୟ ଆଜି ଦୋହଲିଯିବ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟବସାୟୀ, ଓକିଲ, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେବେ ନିଜକୁ ଅସୁସ୍ଥତା ଅନୁଭବ କରିବେ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜି ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ସର୍ବପ୍ରଥମେ ଆଜି ଯଦି କମଳାଙ୍କ ଫଟୋ ଅଛି ଘରେ କିମ୍ବା ମନ୍ଦିରକୁ ଯାଇ କମଳାଙ୍କ ଉପରେ ଧଳା ରଙ୍ଗର ଫୁଲ ଚଢ଼େଇ ଦିଅନ୍ତୁ କିମ୍ବା ନିଜ ଖାଦ୍ୟରୁ କିଛି ଖାଦ୍ୟ ଗାଈକି, ଧଳା ବର୍ଣ୍ଣର ଗାଈକି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି ଏବଂ ସମ୍ମାନିତ ହେବେ। ମନରେ ଆନନ୍ଦ ରହିବ, ପ୍ରେରଣା ପାଇବେ, କାର୍ଯ୍ୟରେ ସଫଳତା ପାଇବେ। ଦିନଟି ଆଜି ଖୁବ୍ ଭଲରେ କଟିବ। ବ୍ୟବସାୟୀ, ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ଆଜି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଆଜି ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ବ୍ୟୟ ଯୋଗ, ଅର୍ଥାତ୍ କିଛି ଅଯଥା ଖର୍ଚ୍ଚରେ ପଡ଼ିବେ ଏବଂ ସମୟ ଭଲ ନାହିଁ। ନିନ୍ଦା, ଅପବାଦ, କଳହ, ଝଗଡ଼ା ଏଥିରେ ମଧ୍ୟ ଆପଣ ସାମ୍ନା କରିପାରନ୍ତି। ଆଜି ଓକିଲ, ଡାକ୍ତର, ଇଞ୍ଜିନିୟର, ରାଜନେତା ଏବଂ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ କ୍ଷତି ଯୋଗ, କାରଣ ନଥାଇ ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। ତେଣୁ ଦିନଟି ଭଲ ନାହିଁ, ଜଗି ରଖି ଚଳିବା ଭଲ। ତେବେ ଆଜି କର୍କଟ ରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଭୁବନେଶ୍ୱରୀଙ୍କର ମନ୍ତ୍ର ଜପ କରିନିଅନ୍ତୁ କିମ୍ବା ଯଦି ପାରୁଛନ୍ତି ଗାଈ ଦୁଧରେ ଶିବଲିଙ୍ଗ ସ୍ନାନ କରି ନିଅନ୍ତୁ।
ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ନୂତନ ଦ୍ରବ୍ୟଲାଭ ହେବାର ଯୋଗ ଅଛି। ପ୍ରଶଂସିତ ହେବେ, ସମ୍ମାନ ପ୍ରାପ୍ତି ହେବେ। ଲୋକମାନେ ଚର୍ଚ୍ଚା ଆଜି ଆପଣଙ୍କ ନାଁ ଚର୍ଚ୍ଚା କରିବେ ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଜି କିଛି ପକେଟକୁ ଅର୍ଥ ପାଇପାରନ୍ତି। ଏଥିସହିତ ବ୍ୟବସାୟୀ, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଦିନଟି ଖୁବ୍ ଭଲ ଅଛି। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରିବେ। ମହିଳାମାନେ ମଧ୍ୟ ଦିନଟି ବେଶ ଭଲରେ କାଟିବେ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦଶମ ଚନ୍ଦ୍ର ଭୋଗ କରୁଛନ୍ତି। ବିଳମ୍ବରେ କାର୍ଯ୍ୟସିଦ୍ଧି ଯୋଗ ଅଛି, କିନ୍ତୁ କନ୍ୟା ରାଶିରେ ଆଜି ଘାତ ଚନ୍ଦ୍ର ଥିବା ଯୋଗୁଁ ଦିନଟି ଭଲରେ କଟିବ ନାହିଁ। ତେଣୁ ମନରେ ଆଘାତ ପୀଡ଼ା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଓକିଲ, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଦିନଟି କାର୍ଯ୍ୟସିଦ୍ଧିର ଯୋଗ ଥିଲେ ମଧ୍ୟ ଘାତଚନ୍ଦ୍ର ଯୋଗୁଁ କିଛି ବ୍ୟାଘାତ ସୃଷ୍ଟି ହେବ। ତେବେ ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଯଦି ପାରିବେ ଗୋଟା ମୁଗ କିଛି ଓଜନରେ 500 ଗ୍ରାମ ହେଉ, 200 ଗ୍ରାମ ହେଉ ବା 250 ଗ୍ରାମ ହେଉ, ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ନବମ ଚନ୍ଦ୍ର ଭୋଗ କରୁଥିବାରୁ ମନରେ ହତାଶ ନିରାଶ ଭାବ ଦେଖାଦେବ ଏବଂ ମନରେ ବିଷାଦ ଯୋଗ ମଧ୍ୟ ଦେଖାଦେଇପାରେ। ପକେଟରୁ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଦେବସେବା ଦେବପୂଜାରେ ସମୟ କାଟିବା ପାଇଁ ମନ ବ୍ୟାକୁଳ ରହିବ। ତେବେ ଆଜି ମହିଳା, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଦିନଟି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ନାହିଁ। ତେବେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ଘରୁ ବାହାରିଲା ବେଳେ ଯଦି ଧଳା ଗାଈ ବାଟରେ ଦେଖୁଛନ୍ତି, ତାହେଲେ ତାଙ୍କୁ ନମସ୍କାର, ପାଦର ଖୋରା ଛୁଇଁ ନମସ୍କାର କରି ଯାଆନ୍ତୁ। ଅଥବା ଯଦି ଘରେ ଶ୍ୱେତଚନ୍ଦନ ଅଛି, ଧଳା ଚନ୍ଦନ ଅଛି ବା ଧଳା ତିଳକ ଅଛି, ମଥାରେ ଲଗେଇ ଅନୁକୂଳ କରି ଯାଆନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦିନଟି ଭଲରେ କାଟିବେ ନାହିଁ। କିଛି ଅର୍ଥ ଅଯଥାରେ ଖର୍ଚ୍ଚ ହୋଇଯିବ। ଅଙ୍ଗରେ କ୍ଳେଶ ଆଘାତ ଲାଗିପାରେ। ମହିଳାମାନେ ଆଜି କୌଣସି କଳି ଏବଂ କଜିଆରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀ, ଓକିଲ, ଡାକ୍ତର ଏବଂ ରାଜନେତାମାନଙ୍କ ପାଇଁ ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ସମୟ ନାହିଁ। ତେବେ ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଓଁ ହ୍ରିଂ ବଗଳାମୁଖୀ ନମ 27 ଥର ମନ୍ତ୍ର ଉଚ୍ଚାରଣ କରନ୍ତୁ କିମ୍ବା ଖସା ଲଡ଼ୁ ନଦୀ ଜଳରେ ଭସାଇ ଦେଇ ଶୁଭ ଅନୁକୂଳ କାର୍ଯ୍ୟରେ ବାହାରି ଯାଆନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ବନ୍ଧୁ ସହଯୋଗ ପାଇବେ, ସମ୍ମାନିତ ହେବେ, ପକେଟକୁ କିଛି ଅର୍ଥ ଆସିବ, ପ୍ରଶଂସିତ ହେବେ, କାର୍ଯ୍ୟରେ ସଫଳତା ପାଇବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। ମହିଳାମାନଙ୍କ ପାଇଁ ଦିନଟି ପ୍ରଶସ୍ତ ଅଛି। ମହିଳାମାନେ ପ୍ରସନ୍ନତା ଲାଭ କରିବେ ଏବଂ ଡାକ୍ତର, ଇଞ୍ଜିନିୟର ସହିତ ରାଜନେତାମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଖୁବ୍ ଭଲରେ ଅଛି। ତେଣୁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ମକର ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ତେବେ ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ବିଳମ୍ବରେ ସଫଳତା ପାଇବେ। ଶତ୍ରୁମାନଙ୍କର ଭୟ ଲାଗି ରହିବ। ତେଣୁ ମହିଳାମାନେ ଆଜି ଅସୁସ୍ଥତା ଅନୁଭବ କରିବେ, ରୋଗ ପୀଡ଼ାର ଶିକାର ହେବେ। ଏଥିସହିତ ଓକିଲ, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଦିନଟି ସେମିତି କିଛି ଭଲ ନାହିଁ। ତେବେ ଷଷ୍ଠ ଚନ୍ଦ୍ର ଭୋଗ କରୁଥିବାରୁ ପକେଟକୁ କିଛି ଅର୍ଥ ଆସିପାରେ, କିନ୍ତୁ ମନରେ ଭୟ ରହିବ। ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ବାଡ଼ି ଅଁଳା ମୂଳ ଧାରଣ କରନ୍ତୁ ବା ଶିବ ଦର୍ଶନ କରନ୍ତୁ। ଶିବ ଭଗବାନ ଶଙ୍କରଙ୍କୁ ଦର୍ଶନ କରି ଦୁଗ୍ଧ ସ୍ନାନ କରି ନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସମସ୍ତ କାର୍ଯ୍ୟ ସ୍ଥିର ରହିବ ଏବଂ ଆର୍ଥିକ ଚିନ୍ତା କରିବେ। ମହିଳାମାନେ ଆଜି ସାମାନ୍ୟ ରୋଗ ପୀଡ଼ାର ସମ୍ମୁଖୀନ ହେବେ। ଓକିଲ, ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତାମାନଙ୍କ ପାଇଁ ଦିନଟି ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନୁକୂଳ ନଥିବାରୁ ଛୋଟ ପ୍ରତିକାରଟି କରିନେଲେ ଏ ଦୋଷ କଟିବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଏବେ ବ୍ରହ୍ମାଙ୍କ ଫଟୋ ଉପରେ ହେଉ ବା ବିଷ୍ଣୁଙ୍କ ଫଟୋ ଉପରେ ହେଉ କୌଣସି କଳା ରଙ୍ଗର ଫୁଲ ବା କଳା ରଙ୍ଗର ମିଠା ଭୋଗ କରିନିଅନ୍ତୁ କିମ୍ବା ହନୁମାନଙ୍କୁ ପୂଜା କରି କାର୍ଯ୍ୟରେ ଶୁଭ ଅନୁକୂଳ କରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ବାଦ ଅନୁବାଦରେ ଛନ୍ଦି ହେଇଯିବେ। ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ବର୍ଗ ଏମାନଙ୍କର କୌଣସି ବାଧାବିଘ୍ନ କାର୍ଯ୍ୟରେ ସୃଷ୍ଟି କରିପାରନ୍ତି। ଏଥିସହିତ ମୀନ ରାଶିର ମହିଳାମାନେ ଆଜି ମଧ୍ୟ କଳହ ବିବାଦରେ ଶିକାର ହେବେ। ରାଜନେତାମାନଙ୍କ ପାଇଁ ଦିନଟି ଭଲ ନାହିଁ। ଓକିଲ, ଇଞ୍ଜିନିୟର, ଡାକ୍ତରମାନଙ୍କ ପାଇଁ ମଧ୍ୟ ସମୟ ସେତେ ଭଲ ନାହିଁ। ଆଜି ମୀନରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ହଳଦୀ ରଙ୍ଗର ଫୁଲ ନେଇ ବା ଗୁଣ୍ଡ ହଳଦୀ ନେଇ ଗନ୍ଧା ହଳଦୀ ଘିଅ ସହିତ ଗୋଳେଇ ଦେଇ କୌଣସି ଦେବୀଙ୍କ ଦେହରେ ଲେପନ କରି ସ୍ନାନ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଆପଣମାନେ ଶୁଣିଲେ ତ 12ଟା ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।